ଦେଶରେ ନା ବର୍ତ୍ତମାନ ଟାଇମ୍ରେ ଆମେ ଗୋଟେ ବଡ଼ ଆନ୍ଦୋଳନ ଦେଖୁଛୁ, ଆଉ ସେଇଟା ହେଉଛି କକ୍ରୋଚ ଜନତା ପାର୍ଟି ତରଫରୁ ନିଟ୍ ପେପର ଲିକ୍ ମାମଲାରେ ସଂସଦ ଭବନ ଆଉ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ ଆଉ ଏମାନଙ୍କୁ ସପୋର୍ଟ ଯେଉଁ କରାଯାଉଅଛି ଆମର ବିରୋଧୀ ଦଳ ଯେତେ ବି ମେମ୍ବର୍ସ ମାନେ ଅଛନ୍ତି। ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀଙ୍କୁ ଡିଟେନ୍ କରିବା, ସୋନମ ୱାଙ୍ଗଚୁକ ହସ୍ପିଟାଲରେ ରହିବା, ସୋନମ ୱାଙ୍ଗଚୁକକୁ ଅନଶନ ଭାଙ୍ଗିବା ପାଇଁ ବହୁତ ସାରା ରିକ୍ୱେଷ୍ଟ, ଏସବୁ ଭିତରେ କ'ଣ ରହିଛି ଅପଡେଟ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ସୋନମ ୱାଙ୍ଗଚୁକ ରିକ୍ୱେଷ୍ଟ କରିଛନ୍ତି, ଯେତେ ବି ପ୍ରଦର୍ଶନକାରୀ ବା ଆନ୍ଦୋଳନକାରୀ ଅଛନ୍ତି, ଯଦି ସେମାନଙ୍କ ଏଗେନଷ୍ଟରେ କିଛି ବି କେସ୍ ନ ହୁଏ, ତେବେ ସେ ଅନଶନ ଭାଙ୍ଗିବେ। ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, ଶେଷ 10 ବର୍ଷ ଭିତରେ କେତେ ପେପର ଲିକ୍ ହେଇଛି, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ, ସୁପ୍ରିମକୋର୍ଟ ହାଇକୋର୍ଟ ଆକୁ ନେଇକି କ'ଣ କହିଲେ, ଡିଟେଲରେ ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ସୋନମ ୱାଙ୍ଗଚୁକଙ୍କର ଏଇ ଲେଟର, ଯାହାକି ଆଜି 22 ଜୁଲାଇରେ କାହାକୁ ଲେଖିଛନ୍ତି ନା ଜେପି ନଡ୍ଡା ଆଣ୍ଡ ଡକ୍ଟର ଜିତେନ୍ଦ୍ର ସିଂ। ଜେପି ନଡ୍ଡା, ଜଗତ ପ୍ରକାଶ ନଡ୍ଡା ଯିଏକି ଆମର ହେଲ୍ଥ ମିନିଷ୍ଟର, ଜିତେନ୍ଦ୍ର ସିଂ ଯିଏକି ଆମର ସାଇନ୍ସ ମିନିଷ୍ଟର, ଦୁଇ ଜଣ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସୋନମ ୱାଙ୍ଗଚୁକକୁ ଭେଟିବାକୁ ଯାଇଥିଲେ। ତ ଫାଷ୍ଟ ସେ ଧନ୍ୟବାଦ ଜଣାଉଛନ୍ତି, "Thank you for visiting me at the hospital last night." ଆଉ ତାଙ୍କର ଆଉ ଏ ଦୁଇ ମନ୍ତ୍ରୀଙ୍କ ସହିତ ଯେଉଁ ଡିସ୍କସନ୍ କରାଯାଇଅଛି, ସେ କ'ଣ କହୁଛନ୍ତି? "You assured me that the government would positively consider the following." କ'ଣ? Number one, adequate compensation for the family of students who committed suicide following the examination paper leak. NEET paper leak ଘଟଣାରେ ଯେଉଁ ପିଲାମାନେ ସୁଇସାଇଡ୍ କରିଛନ୍ତି, ତାଙ୍କ ପରିବାରକୁ କମ୍ପେନସେସନ୍, ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସିଜେପିର ଏଇଟା ଗୋଟେ ବଡ଼ ଡିମାଣ୍ଡ ଥିଲା। ତ ଆଡିକୁଏଟ୍ କମ୍ପେନସେସନ୍ କଥା କୁହାଗଲା ସେଇ ଯେଉଁ ପିଲାମାନେ ଯେଉଁମାନେ ସୁଇସାଇଡ୍ କରିଛନ୍ତି ତାଙ୍କ ପରିବାରକୁ। ନେକ୍ସଟ, କକ୍ରୋଚ ଜନତା ପାର୍ଟି ଆଉ ସୋନମ ୱାଙ୍ଗଚୁକଙ୍କର ଯେଉଁ କି ଡିମାଣ୍ଡ ରହିଥିଲା, ଆ ଉପରେ ଡିସ୍କସନ୍ ଯେଉଁ ବର୍ତ୍ତମାନ ଟାଇମ୍ରେ ମନସୁନ୍ ସେସନ୍ ଚାଲିଛି ପାର୍ଲିଆମେଣ୍ଟରେ କରିବା। A meaningful discussion in parliament to ensure accountability, including consideration of the resignation honorable education minister. ତ ଏଇ ଦୁଇ ମନ୍ତ୍ରୀ ସୋନମ ୱାଙ୍ଗଚୁକଙ୍କୁ ଆଶ୍ୱାସନା ଜଣାଇଲେ କି ଆମେ ଆଡିକୁଏଟ୍ କମ୍ପେନସେସନ୍, ଆକାଉଣ୍ଟେବିଲିଟି ଆଉ ଯେଉଁ ଆପଣ ଡିମାଣ୍ଡ କରୁଛନ୍ତି ତାକୁ ଆମେ ପାର୍ଲିଆମେଣ୍ଟ ଡିସ୍କସନ୍ କରିବୁ। After your visit, roughly 65 member of parliament, 65 ଜଣ MP from across political party, different different political parties ତରଫରୁ ତାଙ୍କୁ ଚିଠି ଲେଖିଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ଆସିଛନ୍ତି, ବହୁତ ଜଣ ତାଙ୍କୁ ଇଭିନିଂ ସୁଦ୍ଧା ଦେଖା କରିବେ। ଆଉ ସମସ୍ତଙ୍କର ଗୋଟେ request, they have all urged me to end my fast. ସେ ଚାହୁଁଛନ୍ତି କି ସୋନମ ୱାଙ୍ଗଚୁକ ତାଙ୍କ ଅନଶନକୁ ଭାଙ୍ଗି ଦିଅନ୍ତୁ, କାହିଁକିନା ସୋନମ ୱାଙ୍ଗଚୁକ ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ଅନଶନରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ହି ବିଗିଡ଼ି ଯାଉଛି, ସ୍ୱାସ୍ଥ୍ୟାବସ୍ଥା ବହୁତ ହି ଖରାପ ହେଉଛି। ଆ ଭିତରେ ସେ କ'ଣ ଲେଖୁଛନ୍ତି? I respectfully request and government ତରଫରୁ ଆସ୍ୟୁରାନ୍ସ ମିଳୁ, none of the young protester, ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, will face any punitive or retaliatory legal action for participating in this movement. 20 ଜୁଲାଇରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ଏଗେନଷ୍ଟରେ କୌଣସି ପ୍ରକାରର କେସ୍ ଯଦି ନିଆଯିବ ନାହିଁ। Their only offense has been to raise their voice for a fair and accountable education system. ଯଦି ଏଇ ଆସ୍ୟୁରାନ୍ସଟା ତାଙ୍କୁ ମିଳିବ କି ଯଦି ଏଇ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଏଗେନଷ୍ଟରେ କିଛି ବି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବେ ନାହିଁ, ତେବେ ଏ କ୍ଷେତ୍ରରେ ସେ ତାଙ୍କର ଅନଶନକୁ ଭାଙ୍ଗିବେ।
ସେ ତାଙ୍କର କ'ଣ କରିବେ ନା ଅନଶନକୁ ଭାଙ୍ଗିଦେବେ, ଯାହାଫଳରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ କିଛି ବି କେସ୍ ହେବ ନାହିଁ। ସୁପ୍ରିମକୋର୍ଟ ପାଖକୁ ଘଟଣା ଗଲା, ବଟ୍ ସୁପ୍ରିମକୋର୍ଟ ଏ ଘଟଣାଟିକୁ ଶୁଣିବେ ନାହିଁ ବୋଲି ମନା କରିଦେଲେ। ଯେଉଁ ଅର୍ଜେଣ୍ଟ ହିୟରିଂ ଥିଲା କକ୍ରୋଚ ଜନତା ପାର୍ଟିର ପ୍ରୋଟେଷ୍ଟ ଯାହାକି ଦିଲ୍ଲୀରେ ହେଇଥିଲା, ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କ'ଣ କହିଲେ? "We are not interested in watching the videos." ଯେଉଁ ସବୁ ଭିଡ଼ିଓସ୍ ଦେଖାଯାଉଛି ବା ଦେଖାଉଛନ୍ତି, ଆମେ ଇଣ୍ଟରେଷ୍ଟେଡ୍ ନୁହେଁ। We don't have time to watch them. ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହୁଁନାହୁଁ। We don't want to watch the videos. ତାପରେ ଯିଏ ପିଟିସନର ଲୟର ଥିଲେ, ସେ ଏଗେନ୍ ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କଲେ। ସିଜେଆଇ ଏକଥା କହିଲେ, "Don't waste our time." ଆମ ଟାଇମ୍କୁ ୱେଷ୍ଟ କର ନାହିଁ। ଆଉ 20 ଜୁଲାଇରେ କକ୍ରୋଚ ଜନତା ପାର୍ଟି ଯେଉଁ ମାର୍ଚ୍ଚ ଯନ୍ତର ମନ୍ତର ଟୁ ପାର୍ଲିଆମେଣ୍ଟ ଭିତରେ, ପାର୍ଲିଆମେଣ୍ଟ ପାଖାପାଖି ଏରିଆରେ ଯେଉଁ ପ୍ରୋଟେଷ୍ଟ କଲେ, ଆ ଭିତରେ ପୋଲିସ ସହ, ଡେଲି ପୋଲିସ ସହ ଯେଉଁ କ୍ଲାସେସ୍ ହେଲା, 100ରୁ ଅଧିକ ପୋଲିସ ପର୍ସନେଲ ଆଉ ଯେଉଁ ପ୍ରୋଟେଷ୍ଟର ମାନେ ଅଛନ୍ତି ସେମାନେ ଆହତ ହେଇଛନ୍ତି। ଆଉ ବହୁତ ସାରା ଭିଡ଼ିଓସ୍ ଆପଣମାନେ ଦେଖିବେ କେମିତି ପୋଲିସ ଲାଠି ଚାର୍ଜ କରୁଛି ଆଉ ଆନ୍ଦୋଳନକାରୀ ବି ପୋଲିସକୁ ଟେକା ପଥର ଫୋପାଡ଼ୁଛନ୍ତି। ସିମିଲାର ପିଟିସନ ଡେଲି ହାଇକୋର୍ଟ ପାଖକୁ ଗଲା। ଡେଲି ହାଇକୋର୍ଟ ବି ରିଫ୍ୟୁଜ୍ କରିଦେଲେ ଇମିଡିଏଟ୍ ହିୟରିଂକୁ ନେଇକି। ବଟ୍ ସୁପ୍ରିମକୋର୍ଟର ଯେଉଁ ବାର ଆସୋସିଏସନ ରହିଛି କ'ଣ କହୁଛି? Has called for an investigation into the alleged lathi charge on students during the protest. ଷ୍ଟୁଡେଣ୍ଟଙ୍କ ଉପରେ ଯେଉଁ ଲାଠି ଚାର୍ଜ ହେଇଛି ତାହା ଠିକ୍ ନୁହେଁ। ଷ୍ଟ୍ରଙ୍ଗଲି ଏଭଳି ଆକ୍ସନକୁ ନିନ୍ଦା କରିବା ସହିତ ଯେଉଁ ପିଲାମାନେ ସିରିୟସ୍ ଇଞ୍ଜୁରି ଫେସ୍ କରୁଛନ୍ତି ସେମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଆଉ ଏ ଘଟଣାକୁ ଏକ୍ଜାମିନ୍ କରିବା ଉଚିତ ବୋଲି ସୁପ୍ରିମକୋର୍ଟର ବାର ଆସୋସିଏସନ ତରଫରୁ ଜଣାଇ ଦିଆଯାଇଛି। ବର୍ତ୍ତମାନ ଆସୁଛି ପାର୍ଲିଆମେଣ୍ଟ ପାଖକୁ। ପାର୍ଲିଆମେଣ୍ଟରେ ଏ ଘଟଣାକୁ ଉଠାଯାଇଛି, ନିଟ୍ ପେପର ଲିକ୍ ମାମଲା ଆଉ 20 ଜୁଲାଇରେ ଯେଉଁ ପାର୍ଲିଆମେଣ୍ଟ ମାର୍ଚ୍ଚ ହେଇଥିଲା। କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସେ କ'ଣ କହିଲେ? ଯିଏ ଏଡୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ସେ ଆଗ ରିଜାଇନ୍ ଦେଇଦେବା ଦରକାର before any discussion on the issue take place. ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଥିପାଇଁ ଆସ୍ୟୁରାନ୍ସ ଦେବା ଦରକାର। The government, however, said it was ready to discuss NEET paper leak in parliament. NEET paper leak ମାମଲାରେ ସରକାର ରେଡି ଅଛନ୍ତି ଡିସ୍କସନ୍ କରିବା ପାଇଁ। ଏଇ ଘଟଣାକୁ ନେଇକି ଯିଏ ଆମର ଏଲ୍ଓପି ଅଛନ୍ତି, ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀ, ସେ ଇନ୍ଦିରା ଭବନ ନ୍ୟୁଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଥିଲେ ଆଉ ପ୍ରେସ୍ କନଫରେନ୍ସ ସମୟରେ ସେ କିଛି କଥା କହିଲେ। He said the NEET paper leak had affected 7.5 crore students and their family across the country. Last 10 year ଭିତରେ 152 paper leak ହେଇଛି, ବଟ୍ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗୋଟେ ବହୁତ ବଡ଼ କଥା କହିଲେ କି ଗଭର୍ଣ୍ଣମେଣ୍ଟର ଏଡୁକେସନ ବଜେଟ୍ 1.4 ଲାଖ କ୍ରୋଡ଼ ରହିଥିବା ବେଳେ ଆନୁଆଲ ନିଟ୍ ଏକ୍ସପେନ୍ସେସ୍ ସେଇ ଫ୍ୟାମିଲିର ପାଖାପାଖି 1.32 ଲାଖ କ୍ରୋଡ଼, ମାନେ ନିଟ୍ର ଏକ୍ସପେନ୍ସେସ୍ ଗଭର୍ଣ୍ଣମେଣ୍ଟର ଶିକ୍ଷା ବଜେଟ୍ ଠାରୁ ମଧ୍ୟ ବହୁତ ହି ଆଗରେ ଅଛି। He added that the cost of NEET is higher than the country education budget. ଇଏ ଥିଲା ସେ ସବୁ ବିଷୟ ଯାହାକି ମୁଁ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ଟାଇମ୍ରେ କ'ଣ ଚାଲିଛି, ସୋନମ୍ ୱାଙ୍ଗଚୁକ୍ ତାଙ୍କ ଅନଶନ ଭାଙ୍ଗିବା କଥା କେଉଁ କ୍ଷେତ୍ରରେ କହୁଛନ୍ତି, ସବୁକିଛି ଜାଣିଲେ। ଭିଡ଼ିଓ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।